ଆପଣ ଦେଖନ୍ତୁ, ଆପଣ ଦେଖୁନାହାନ୍ତି।
ଭାଇ, ରୂପା ଚେନ୍ ଟିକେ ଦେଖେଇବେ ନା ପଳେଇବୁ?
ଛୋଟ ନା ବଡ଼?
ବଡ଼, 10 ବର୍ଷର, 10-12 ବର୍ଷର ପୁଅ ପିନ୍ଧିବ।
ଏଇଟା ବା ପିନ୍ଧିଥିଲେ ବା ଭିଡ଼ିଓ ବନା।
ଆଉ ଖାଇଦେଇକି ପଳଉଛୁ। ଏଟା ହେଲା ମସରୁମ୍ ମସଲା ଆଉ ନାନ୍।
ଖାଇବା ପାଇଁ ଭଲ, ଖାଇବା ଭଲ ନୁହେଁ, ଦେଖୁନ ରାଗ ଯିବ।
କ'ଣ?
ଖାଇବା ଦେଖିଲେ ଭଲ ନୁହଁ, ଜାଣିଛ?
ପେଟ ଖରାପ।
ନା, ଟାଇମ୍ ଆସୁନି ଏମିତି ପଇସା।
ସରିଗଲା ଆଉ ପାର୍ସଲ ବି ନେଇଗଲୁ ଘରକୁ। ମଜା ଆସିଗଲା, ବଢ଼ିଆ ଟେଷ୍ଟ ଥିଲା ପନିର, ବଟର ପନିର ଆଉ ବଟର ନାନ୍। ପପୁ ଢାବାରେ ଖାଇଲୁ। ଆଉ ଏଇଠି ଆଉ ଥରେ ମଟନ୍ ବିରିୟାନୀ ଖାଇଥିଲୁ, ଏବେ ନାହିଁ, ବହୁତ ଦିନ ହେଲାଣି, କିନ୍ତୁ ଜମା ବି ଭଲ ଲାଗୁନଥିଲା। କିନ୍ତୁ ଆଜି ମାନେ ଭେଜ୍ରେ ନା ବହୁତ ବଢ଼ିଆ ଟେଷ୍ଟ ଥିଲା ଆଉ ଭଲ ବି ଲାଗିଲା, ଖାଇଦେଲୁ। ଏବେ ଯିବୁ ବାହାରିକିନି। ଆଉ ଏବେ ଟାଇମ୍ ଆସି 7:30 ହେଇଗଲାଣି, ଜଲ୍ଦି ଯିବାର ଅଛି। କିନ୍ତୁ ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଲାନି, ମୋତେ ଫେର ଥରେ ଆସିବାକୁ ପଡ଼ିବ। ହଉ, ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଚାଲ। ହାଏ, ହାପି ଦୀପାବଳି ଆଉ ହାପି ଦିୱାଲି। ଇଭିନିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ସାରା କାମ ଥିଲା। ମୁଁ ଆକ୍ଚୁଆଲି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି ଡ୍ରେସ୍ଟା ପିନ୍ଧି ଦେଇକିନି ବସିକି ଏଠି ମୁରୁଜ ପକାଉଛି। ଝିଅ ହରିକା ଯାଇଛନ୍ତି କ'ଣ ସପିଂ ଫପିଂ କରିବା ପାଇଁ। ସେମାନେ ଆସିଲେ ଦୀପ ଫିପ ଜଳେଇକି ତାପରେ ମଜାମସ୍ତି ଟିକେ ହେବ। ଆଉ ଦେଖନ୍ତୁ, ମୋତେ ତ ଏତେ ଭଲ ପକେଇ ଆସେନି, ତଥାପି ପକଉଛି। ଆଉ ଦେଖନ୍ତୁ, ଆଉ ହାପି ଦିୱାଲି ସମସ୍ତଙ୍କୁ। ସନ୍ଧ୍ୟା ହେଇଗଲାଣି, ଟିକେ ଭିଡ଼ିଓ ଟିକେ ଭଲସେ କ୍ଲିଅର୍ ଦେଖାଯାଉନି। ଲାଇଟ୍ ଫାଇଟ୍ ଲାଇଟିଂ ଫାଇଟିଂ ଲାଗିଲେ ଯାଇକି ଦେଖାଯିବ। ମୁରୁଜଟା ପକେଇଦେଲି, ଭଲସେ ଜଣାପଡ଼ୁନି। ମୁଁ ତ ଭଲସେ ପକେଇନି ଆକ୍ଚୁଆଲି, ବହୁତ କାମ। ହଁ, ତାର ଏଠି ଦୀପ ସବୁ ସଜାଡ଼ୁଛି। ବୋର ଦୀପ ଆଗେ ଜଳା ନା ପୁରା ନା ନା ପୁରା ନା, ମୁଁ ଆଗେ ଟିକେ ତା ଇଏ କରିଦିଏ, ତାପରେ ଅଛି ଗୋଟେ କାମ। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ଆଉ ଗେଲୁ ମୋର ତା ଡ୍ରେସ୍ ପିନ୍ଧିଥିଲା, ବାନ୍ତି କରିଦେଲା। ନୂଆ ଡ୍ରେସ୍ ପିନ୍ଧିଥିଲା, ପୁଣି ଚେଞ୍ଜ କଲା। ଠାକୁର ଘରେ ଦୀପ ସବୁ ଜଳାଇ ଦେଇଛି, ବାହାରି ପଡ଼ୁଛି। ବୋଉ ବରା ଛାଣୁଛି। ବାହାର ଆମ ବଡ଼ ବଡ଼ ରଖା ହେଇଥାନ୍ତା, ଆମ ତ ପିଣ୍ଡ ତ ପଡ଼ିନି, ସେଇଥିପାଇଁ ବଡ଼ ବଡ଼ ରଖା ହେଇନା। ଖାଲି ଏମିତି ଟିକେ ଆଉ ଫଟୋ ଫଟୋ ଉଠଉଛୁ ଆଉ ଦୀପ ଜଳେଇ ଦେଇକି। ଆଉ ଗେଲୁର ଦେହଟା ଭଲ ନାହିଁ, ସେଥିପାଇଁ ମାନେ ମୋତେ କିଛି ଭିଡ଼ିଓ ବନେଇବାକୁ କି ସେଲିବ୍ରେସନ୍ କରିବାକୁ ଭଲ ଲାଗୁନି। ଏବେ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ଖୁଆଇଲି, ଖାଉଥିଲା, ବାନ୍ତି କରିଦେଲା। ବରା ଖାଉଛି। ବୁଝୁ ଦେହ ଭଲ ଶିବା କିଛି କହ।
ତୋର ଯଦି ମୋ ଭଳିଆ ଦେଖାଯାଉଛି, ମୋ ମୁହଁ ଜଣା ପଡୁନି।
ଚାଲିଛି ଚାଲିଛି। ହ୍ୟାଲୋ, ଖାଇଦେ ଖାଇଦେ ଖାଇଦେ, ମୋ ଗେଲୁ ଖାଇଦେ। ଖାଇବା ପାଇଁ ଆର ସାଙ୍ଗମାନେ ବହୁତ ନଖରା। ଆଉ ଦିୱାଲି ଆଉ ଦେଖିଥିବେ ମୁଁ ପିନ୍ଧିଥିଲି, ଆଉ ମୋ ପୁଅ ଦେହ ଖରାପ, ବାନ୍ତି ବାନ୍ତି କଲା ବୋଲିକି ମୋତେ ଭଲ ଲାଗିଲାନି, ମୁଁ ଓହ୍ଲେଇ ଆଲେ ଦେଲି। ବନ୍ଦ କର ଫୋନଟା। ଓହ୍ଲେଇ ଆଲେ ଦେଲି, ମନଟା ଭଲ ଲାଗୁନି, ତା ଦେହ ଭଲ ନାହିଁ। ଆଉ ସେ ତାର ଫଟୋ ଫଟୋ ଉଠେଇବ। ଦୀପ ଫିପ ସବୁ ଲିଭିଗଲାଣି, ଟାଇମ୍ ଆସି 8ଟା ବାଜିଲାଣି। ବାନ୍ତି ଓକାଳ ଯେମିତି କଲା ମୋ ପୁଅ, ମୋତେ ଭାରି ଭଲ ଲାଗିଲାନି, ଆଉ ମୁଁ ସେଥିପାଇଁ ଓହ୍ଲେଇ ଆଲେ ଦେଲି। ଜମା କିଛି ଖାଉନି, ଖାଲି ଗେଞ୍ଜେ ମେଞ୍ଜେ ଖୋଇବାକୁ ପଡ଼ୁଛି। ଦେଖନ୍ତୁ।
ଗୁଲୁ, ହାଇ କହିଦିଅ, ହାଇ କହିଦିଅ ଗୁଲୁ, ହାଇ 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 ହାଇ। ବରା ହେଇଛି, ଇଟିଲି ହେଇଛି, ଘୁଗୁନି ହେଇଛି, ଖାଇବେ ଆସନ୍ତୁ। କହିଦେ। ହେଲୁ ଜର ଆଉ ଯଦିଓ ଧରୁନି, କିନ୍ତୁ ଭାରି ୱିକନେସ୍ ଅଛି, ଖାଲି ବସୁନି, ଶୋଇପଡ଼ୁଛି। ଏଇନା ଇଞ୍ଜେକ୍ସନ୍ ଦେବା ପାଇଁ ଆସିବେ, ଇଞ୍ଜେକ୍ସନ୍ ନେବ। ଗଲୁ ମୋର ବହୁତ କାନ୍ଦିବ, ମୁଁ ସେଥିପାଇଁ ତାକୁ ଆଗତୁରା ଖୁଆଇ ପିଆଇ ଦିଏ, ନହେଲେ ଇଞ୍ଜେକ୍ସନ୍ ନେଲେ ବହୁତ କାନ୍ଦିବ ଆଉ ରହିବନି ଜମା। ହେଲା।
କାହିଁ ଦେବୁ?
2 ଦିନ ହେଲା ଜ୍ୱର ନାହିଁ।
2 ଦିନ ହେଲାଣି, କିଛି ତା ମାନୁନି, କିଛି ହଉନି, ପୁରା ଠିକ୍ ଅଛି।
ପୁରା ଥଣ୍ଡା ଦେହ।
ହଁ?
ପୁରା ଥଣ୍ଡା ବି। ମେଡ଼ିସିନ ଖାଉଛି, ପାରାସିଟାମଲ।
ଆଣ୍ଟିବାୟୋଟିକ୍।
ଆଣ୍ଟିବାୟୋଟିକ୍ ଖାଉଛୁ ନ ଖାଇଥାନ୍ତା ଆଣ୍ଟିବାୟୋଟିକ୍, ଆଣ୍ଟିବାୟୋଟିକ୍ ଖାଉଛି ଆଉ କଣ।
ପୁରା ଦୁର୍ବଳ ହେଇଯାଇଛି।
ଗଡରେଜଟା ଅଛି। ହେ, ଖୋଲି ଟିକେ ଚାପି ସେକଟାକୁ।
ସେ ଡକ୍ଟରଙ୍କ ନମ୍ବରଟା ଆଣିପାରିଲିନି, ଆଉ ଟିକେ।
ଉତ୍ତମଙ୍କର।